ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନିର୍ଦ୍ଧାରିତ ଅବଧି 17ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯିବା ନେଇ କଂଗ୍ରେସ ଓ ବିରୋଧୀ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଅଧିବେଶନ 19 ଯାଇ ଚାଲିବାର ଥିଲା। ଗୃହରେ କୌଣସି କାର୍ଯ୍ୟ ଦିବସ ନାହିଁର ଆଳରେ ବନ୍ଦ କରିବା ଉଚିତ ହୋଇନାହିଁ। ଯଦି ଆଗୁଆ ବନ୍ଦ କରିବାର ଥିଲା, ତେବେ କାହିଁକି ବିଜ୍ଞପ୍ତି ପ୍ରକାଶ କରିଥିଲେ? ରାଜ୍ୟପାଳ ଓ ସରକାରଙ୍କ ମଞ୍ଜୁରୀରେ ହିଁ ବିଜ୍ଞପ୍ତି ପ୍ରକାଶ କରାଯାଏ। ତାରା କହିଛନ୍ତି ଯେ ଆଗରୁ ଅଧିବେଶନ 90 ଦିନ ଚାଲୁଥିଲା, ବିଜେଡି ସରକାର ତାକୁ 60 ଦିନକୁ କମାଇଦେଲେ। ସେତିକି ସମୟ ବି ଗୃହ ଚାଲୁନଥିବା ବେଳେ ଲୋକଙ୍କୁ ଠକିବା ପାଇଁ ଏହି ବ୍ୟବସ୍ଥା ହୋଇଛି, ଯାହାକି ନିନ୍ଦନୀୟ। ଭଦ୍ରକ ତୋଟାପଡ଼ା ପଞ୍ଚାୟତ ଘଣ୍ଟେଶ୍ୱର ଗ୍ରାମରେ ଜଣେ କ୍ୱାକ୍ଙ୍କ ଠାରୁ ଇଞ୍ଜେକ୍ସନ ନେଇ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ଶୁକ୍ରବାର ସକାଳେ ମୃତ୍ୟୁ ଘଟିଛି। ଭୁଲ ଚିକିତ୍ସା ଯୋଗୁଁ ପିଲାର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରି ଘଣ୍ଟେଶ୍ୱରୀ ଫାଣ୍ଡି ଆଗରେ ତାର ଶବ ଥିବା ମହାପରାୟଣ ଗାଡ଼ି ରଖି ପରିବାର ଲୋକେ ଘେରାଉ କରିଛନ୍ତି। ମୃତ ଛାତ୍ରକ ହେଉଛନ୍ତି ଘଣ୍ଟେଶ୍ୱର ଗାଁର ଗଙ୍ଗାଧର ବାରିଙ୍କ ପୁଅ ସୁରେଶ। ସେ ଶୁଭଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର। ରାଜଧାନୀ ଭୁବନେଶ୍ୱରରୁ ମଣିଷ କଙ୍କାଳ ଠାବ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଇଆରସି ଭିଲେଜ ହାଇସ୍କୁଲ ପଛପଟୁ ମଣିଷ କଙ୍କାଳ ଠାବ ହୋଇଛି। ଏକ ପଲିଥିନରେ ହାଡ଼ ଓ ଖପୁରୀ ବନ୍ଧା ହୋଇ ପଡ଼ିଥିବା ଜଣାପଡ଼ିଛି। ଏହାପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ତୁମ୍ବିଡ଼ିବନ୍ଧରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ତୁମ୍ବିଡ଼ିବନ୍ଧରେ ରହୁଥିବା ଜଣେ ଲୋକଙ୍କ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ ଓଡ଼ିଶାରେ ବୁଲୁଥିବା ଜଣେ ଯୁବକ ଘର ଭିତରକୁ ଜବରଦସ୍ତ ପଶିଯାଇ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିଲା। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ 2021 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମେନ୍ ଜେଇଇ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟ ଏଜେନ୍ସି ଏନ୍ଟିଏକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କଳରେ ଉପରୁ ତଳ ଯାଏ ଲମ୍ବିଛି ଦୁର୍ନୀତିର ଚେର। ବଡ଼ ବଡ଼ୁଆଙ୍କ କଥା ଛାଡ଼ନ୍ତୁ, ସାମାନ୍ୟ ରୋଷେଇ ଚାକିରି ପାଇଁ ଜଣେ ପିଇଟି 60,000 ଟଙ୍କା ଲାଞ୍ଚ ମାଗିବା ଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଭାବିନୀପୁର ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ପିଇଟି ଶିକ୍ଷକ ଅମରାନନ୍ଦ ପଟ୍ଟନାୟକଙ୍କ ନାଁରେ। ଏବଂ ଟ୍ରକ୍ ଚେଚିସରେ ଥିଲା 7 ଫୁଟର ଅଜଗର ସାପ। ଡ୍ରାଇଭରକୁ ଏ ସମ୍ପର୍କରେ ପୂର୍ବରୁ ଜଣା ନଥିଲା। ଯେତେବେଳେ ଗାଡ଼ିର ଚକ ଯାଞ୍ଚ କରିବା ପାଇଁ ସେ ଗାଡ଼ିରୁ ଓହ୍ଲାଇଥିଲେ, ଏହି ସମୟରେ ଚେଚିସ୍ ଭିତରେ ଏତେ ବଡ଼ ଅଜଗର ଦେଖି ସେ ଭୟଭୀତ ହୋଇଯାଇଥିଲେ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଛତିକୁଡ଼ା ଛକରୁ ଏହି ସାପକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।